ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ବର୍ତ୍ତମାନ ଆମେ ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକର ଏ ମାଝିଗୁଡ଼ା ପଞ୍ଚାୟତର ଭାଲୁଝର ଗାଁକୁ ଆସିଛୁ। ଏଇ ଭାଲୁଝର ଗାଁରେ ଆପଣମାନେ ଦେଖନ୍ତି ସୁନ୍ଦର ପରିବେଶଟି। ଏଇ ଗାଁର ଚତୁର୍ଦିଗ ବଣ ପାହାଡ଼ରେ ଘେରା। ତ ନିଶ୍ଚିତ ଭାବରେ ଆଜି ଏଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଏତେ ସୁନ୍ଦର ଗାଁ, ଏତେ ସୁନ୍ଦର ପରିବେଶ ଅଛି। ଏଇ ଗାଁରେ ସାଧାରଣତଃ ମଜୁରିଆ ଲୋକ ବାସ କରନ୍ତି, ଯେଉଁମାନେ କାମ କରନ୍ତି, ସେମାନଙ୍କର ଜମିବାଡ଼ି ଅଛି, କିଏ ମକା କରେ, କିଏ ଧାନ କରେ। ଏମିତି ଜାଗାକୁ ଆମେ ଆସିଛେ। ଆପଣମାନେ ଦେଖୁଥିବେ ଏଠି ଗୋରୁ, ତାଙ୍କ ଘର ଆଗରେ ଗୋରୁ ବନ୍ଧା ହୁଏ। କିନ୍ତୁ ଦୁଃଖର ବିଷୟ କ'ଣ, ଏଇ ଗାଁକୁ ରାସ୍ତା ନାହିଁ। ଏଇ ଗାଁରେ ଲୋକ ହଇରାଣ ହେଇଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ଏଠି ସିସି ରୋଡ ହେଇଥିଲା, ଏଇ ସିସି ରୋଡଟା ସମ୍ପୂର୍ଣ୍ଣ ରୂପେ ଦବି ଯାଇଛି, ଭାଙ୍ଗି ଯାଇଛି। ଆପଣମାନେ ଦେଖୁଥିବେ ସେ ଯୋଉ ଦୂରରେ ଗୋଟେ ପାଣି ସିଷ୍ଟମ ଗୋଟେ ଅଛି, ଯୋଉଟାକି ସୂର୍ଯ୍ୟଙ୍କର କିରଣ ଦ୍ୱାରା ସେଠି କରେଣ୍ଟ ସୃଷ୍ଟି ହେଉଛି। ଆଉ ବ୍ୟାଟେରୀ ଚାଳିତ ଗୋଟେ ପମ୍ପ ଅଛି, ସେ ପମ୍ପରୁ ସେ ପାଣି ନିଷ୍କାସନ ହେଉଛି ଆଉ ଏ ଗାଁକୁ ଦିଆଯାଉଛି ପାଣି ପିଇବା ପାଇଁ। ନିଶ୍ଚିତ ଭାବରେ ଏଇଟା ଖୁସିର କଥା। ଆଉ ସ୍କୁଲଟା ବି ଅଛି। ସ୍କୁଲରେ 60-65 ଜଣ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ପାଠ ପଢୁଛନ୍ତି, 4 ଜଣ ଶିକ୍ଷକ ଅଛନ୍ତି। କିନ୍ତୁ ଦୁଃଖର ବିଷୟ କ'ଣ, ଏ ଗାଁକୁ ରାସ୍ତା ନାହିଁ। ଏଇ ଗାଁର ପ୍ରାୟତଃ ଚାଳ କୁଡ଼ିଆରେ ପରିବେଷ୍ଟିତ ବହୁତ ଲୋକ ଅଛନ୍ତି। ଚାଳ କୁଡ଼ିଆ ଏଇ ଗାଁରେ ଆପଣମାନେ ଦେଖୁଥିବେ, ଏମିତି କୁଡ଼ିଆ ସବୁ ଅଛି। ଜଙ୍ଗଲି ଜାଗା। ଛେଳି ପାଳନ କରାଯାଏ, ଛେଳି ପାଳନ କରନ୍ତି, ଗୋପାଳନ କରନ୍ତି। ଚାଷ ଚାଷୀ ମୂଲିଆ ମଜୁରିଆ ସମ୍ପ୍ରଦାୟର ଲୋକ ଏଠି ଅଛନ୍ତି। ତ ଆସନ୍ତୁ ଆମେ 2-4 ଜଣଙ୍କୁ ପଚାରିବା, ସେମାନଙ୍କୁ ବୁଝିବା ଏଠି କି ପ୍ରକାର ରହୁଛନ୍ତି ସେମାନେ, କେମିତି କାମ କରୁଛନ୍ତି, କ'ଣ ନା କ'ଣ ମା ପଦ୍ମା ମୁଦୁଲି, ତମର ଏଇ ଗାଁଟା କୋଉଟା ଏଇଟା?
ଭାଲୁଝର।
ଭାଲୁଝର। ତମ କ'ଣ ଅସୁବିଧା ଅଛି ମା ଗାଁର?
କ'ଣ ଅସୁବିଧା ଅଛି? ରାସ୍ତାଘାଟ ସବୁ ଅସୁବିଧା। ନଳକୂଅ ଗୋଟେ ନାହିଁ କି କିଛି ନାହିଁ। ନଳକୂଅ ବି ଗୋଟେ ହେଇଗଲା, ଜିକା ଟାନ ମାରା ପିଟା ହେଇକରି ପାଣି ନେଉଛୁ। ସିଆଡ଼େ ଗୋଟେ ନଳକୂଅ ଦିଅ ବୋଲି କେତେ କେତେ କହିଲୁଣି, କୋଉ ଏମଏଲଏ ଶୁଣବାର ନାହିଁ କି କ'ଣ କିଏ ଗୋଟେ ଶୁଣବାର ନାହିଁ।
ଆଗରୁ ଜଣେଇଛନ୍ତି ଆପଣ?
ଆଗରୁ ଜଣାଇଛୁ, ଆଉ ଦେବୁ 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 ବୋଲି ବୋଲି କେତେ ଦିନ ହେଇଗଲାଣି।
କେମିତି ବଞ୍ଚୁଛ ମା ଏଇ ଜାଗାର ଲୋକ କେମିତି?
ଜମି ବାଡ଼ା କନେ କନେ ଅଛି ମା, ଆଜି ସେ ଫୁଲି ବୁଟି କରି କେତେ ହଇରାଣ କରି କାନ୍ଦା କୁଡ଼ିଆ କେତେ ରକମ କରି ଆମେ ଜିଉଛୁ।
ନିଶ୍ଚିତ ଭାବରେ ଏଠି ଗରିବ ଲୋକ, ମାଣ୍ଡିଆ ଖିଆ ଲୋକ। ଆଉ ଇଏ ହେଉଛି ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳ, ଯେଉଁ ଅଞ୍ଚଳରୁ ଆରମ୍ଭ ହୋଇଛି କଳାହାଣ୍ଡିର ଗୋଟେ ଜାଗା। ତ ନିଶ୍ଚିତ ଭାବରେ ଦେଖୁଥାନ୍ତୁ ହାଲଚାଲ 66। ସରକାରକୁ ଆମେ ଅନୁରୋଧ କରୁଛୁ, ଏ ଗାଁକୁ ଗୋଟେ ଛୋଟିଆ ଗାଁ ହେଲେ ମଧ୍ୟ ଏ ଗାଁକୁ ରାସ୍ତାଘାଟ ଦିଅନ୍ତୁ। ଲକ୍ଷ୍ମୀ ଯୋଜନାର ଯେଉଁ ଗାଡ଼ି ଅଛି, ସେ ଗାଡ଼ି ବି ଏ ଗାଁକୁ ଆସିବ। ଧନ୍ୟବାଦ।